କେନ୍ଦ୍ରମନ୍ତ୍ରୀ, ମୁଁ ଖାଲି କେନ୍ଦ୍ରମନ୍ତ୍ରୀ ନୁହେଁ, ମୁଁ ମୟୁରଭଞ୍ଜର ଲୋକସଭା ସାଂସଦ, ରାଜ୍ୟସଭା ସାଂସଦ ବି ନୁହେଁ, ମୁଁ ଏଇ ଜିଲ୍ଲାର ସାଂସଦ। ମୁଁ ଯେତେବେଳେ ଆସୁଛି, ଆମର ବିଫୋର୍ ଟାଇମ୍ରୁ ଆମର ଅଫିସିଆଲି ଟୁର୍ ପ୍ରୋଗ୍ରାମ୍ କେନ୍ଦ୍ର, ରାଜ୍ୟ ଏବଂ ଜିଲ୍ଲା ପର୍ଯ୍ୟନ୍ତ ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପ୍ରଥମ କରି ମୁଁ ଯେତେବେଳେ ଆସିଲି କେନ୍ଦ୍ରମନ୍ତ୍ରୀ ହେଇକିରି, ଏଠି କୌଣସି ଗୋଟେ ଅଧିକାରୀ, ଇଭିନ୍ ଗୋଟେ ଜିଲ୍ଲାପାଳ ସୌଜନ୍ୟମୂଳକ ସାକ୍ଷାତ କଲେ ନାହିଁ। ଯେଉଁଠି ହଜାର ହଜାର ଜନସାଧାରଣ ଏଠି ଆମକୁ ସ୍ୱାଗତ ସମ୍ବର୍ଦ୍ଧନା କଲେ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଏମାନେ ସେ କଥା ମଧ୍ୟ ଭୁଲିଗଲେ। ପ୍ରୋଟୋକଲ୍ ସେ ମୋତେ ଲାଗୁଛି ସେ ବୋଧେ ତାଙ୍କୁ ଜଣା ନାହିଁ। ଇଏ ହେଉଛି ପ୍ରଥମ ଟ୍ରିପ୍ର କଥା, ସେ ଭିତରକୁ ମୁଁ ଯିବିନି। ଦ୍ୱିତୀୟ କଥା ହେଉଛି, ଆମେ ଯେଉଁ ସେକେଣ୍ଡ ଟ୍ରିପ୍ରେ ମୁଁ ଆସିଲି, ଏକୋମୋଡେସନ୍ ବିଷୟରେ ଯେତେବେଳେ ମୋର ଇଏ ପଚାରିଲେ କେଉଁଠି କ'ଣ କେମିତି ବ୍ୟବସ୍ଥା ହେଇଛି, କେତେ ରୁମ୍ କଥା, ପ୍ରଥମେ ତ ଏଠୁ ଖବର ଗଲା ଯେ ନାଇଁ, ମନ୍ତ୍ରୀଙ୍କ ପାଇଁ ଗୋଟିଏ ରୁମ୍ ବ୍ୟବସ୍ଥା ହେଇଛି। ଆପଣ ଚିନ୍ତା କରନ୍ତୁ, କେନ୍ଦ୍ରମନ୍ତ୍ରୀ ପ୍ରୋଟୋକଲ୍ ଅନୁସାରେ ମିନିମମ୍ 3ଟା ରୁମ୍ ଦରକାର। ସିଏ ଗୋଟେ ରହିବେ, ତାଙ୍କର PS, PA ଏଗୁଡ଼ା ସବୁ ରହିବେ, ତା ସାଙ୍ଗରେ ଡ୍ରାଇଭର, ଏଗୁଡ଼ା ସବୁ ଆଉ ଗୋଟେ ରୁମ୍ ରହିବେ। ଆପଣ ଏଇଠୁ ଚିନ୍ତା କରନ୍ତୁ ସେମାନେ କେଉଁ ହିସାବରେ କେନ୍ଦ୍ରମନ୍ତ୍ରୀକୁ ନେଉଛନ୍ତି ଏବଂ ସ୍ଥାନୀୟ ସାଂସଦ, କେନ୍ଦ୍ରମନ୍ତ୍ରୀ ତ ପର କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆମେ ତାଙ୍କୁ ପୁଣି ପଚାରିଲେ, ଆଚ୍ଛା କ'ଣ ଗୋଟିଏ ରୁମ୍ରେ ସମସ୍ତେ ରହିବେ? ସେଇଠୁ ପୁଣି କହିଲେ ନାଇଁ, ତାହେଲେ ଆମେ ଆଉ ଗୋଟେ ବ୍ୟବସ୍ଥା କରୁ। ତାମାନେ ଦୟାରେ ଗୋଟେ ଚାଲିଛି, ଦୟାରେ ଚାଲିଛି। ସେଇଠୁ ପୁଣି ମୁଁ କହିଲି, ଆରେ ସେ ଚାର୍ଜରେ କିଏ ଅଛି ମୋତେ ଟିକେ ଦେଲ ଟିକେ, ମୁଁ କଥା ହୁଏ। ଆଜ୍ଞା ADM charge ଅଛି। ସେଇଠୁ ମୁଁ ADM ସାଙ୍ଗରେ ଟିକେ କଥା ହେଲି। ସେ ମୋତେ କହିଲେ, ଆଜ୍ଞା କଲେକ୍ଟର ଚିଠି କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ, ତେଣୁ ଆମେ ସବୁ ରୁମ୍ ଗୁଡ଼ାକ ଖୋଲାଖୋଲି କରିଦେଇଛୁ, ରଙ୍ଗ ମାରା ଚାଲିଛି, ଇଏ ଚାଲିଛି। ମୁଁ କହିଲି ଆଜ୍ଞା ଆପଣଙ୍କର ଟିକେ କମନ୍ ସେନ୍ସ ରହିବା ଦରକାର। ଆମେ ବିଫୋର୍ ଟାଇମ୍ରେ ଗୋଟେ ଇନଫର୍ମେସନ୍ ଦିଆହେଇଛି, ଆପଣ କ'ଣ 3ଟା ରୁମ୍କୁ ରେଡ଼ି କରିପାରିଲେ ନାହିଁ ଯେ କେନ୍ଦ୍ରମନ୍ତ୍ରୀ ଆସିବା ସମୟରେ ଆପଣ ସେଇଟା କଲେ? ତା ଅର୍ଥ କ'ଣ ଇଣ୍ଟେନସନାଲି ତୁମେ ଏଇ ପ୍ରକାର କରୁଛ ଭଳିଆ ଜଣାପଡ଼ୁଛି। ତୁମେ ଆଗରୁ କରିପାରିଥାନ୍ତ। ତା ଛଡ଼ା ଯେତେବେଳେ ତୁମେ ରୁମ୍ ସଫା କରିବ, ତୁମେ କ'ଣ ଏକା ଦିନେ ସବୁ କରିବ? ଗୋଟେ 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 ଏମିତି କରାଯାଇପାରେ। ନିଜ ଘରେ ଯେତେବେଳେ ତୁମେ କରୁଛ ସଫାସୁତୁରା, କ'ଣ ସବୁଗୁଡ଼ାକୁ ଏକାଥରେ ରଙ୍ଗ ମାରି ଦେଇକରି ଖୋଲାଖୋଲି କରିଦେଇକି ବାରଣ୍ଡାରେ ଶୋଉଛ ନା ରାସ୍ତାରେ ଶୋଉଛ? ତେଣୁ ଏଇ ପ୍ରକାର ମୁଁ କହିଛି ଏଥିରେ ବିଲକୁଲ। କିନ୍ତୁ ତାପରେ ମଧ୍ୟ ସିଏ ସେ ଯେଉଁ 3ଟା ରୁମ୍ କଥାଟାକୁ ସିଏ କହିଲେ ନାହିଁ। ମୁଁ ସେଠୁ କ୍ଷୁବ୍ଧ ହେଇକି ତାଙ୍କୁ କହିଛି ଯେ ମୁଁ ବର୍ତ୍ତମାନ ଉଦଳାରେ ଅଛି, ବାରିପଦା ପହଞ୍ଚିବାକୁ ଯେତିକି ସମୟ ଲାଗିବ ସେତିକି ସମୟ ଭିତରେ ଆପଣ ଅତି କମରେ 3ଟା ରୁମ୍ ରେଡ଼ି କରି ରଖିଥିବେ, ନହେଲେ ଯାହା ହେବା କଥା ହେବ। ଏ କଥା ମୁଁ କହିଛି ସ୍ପଷ୍ଟ ଭାବରେ। ତାପରେ ଆସି ଯେତେବେଳେ ମୁଁ ସାର୍କିଟ୍ ହାଉସ୍ରେ ପହଞ୍ଚିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଯେତେବେଳେ ତାଙ୍କ ମ୍ୟାନେଜରକୁ ଆମର ପିଏ ପଚାରିଲେ କେଉଁ କେଉଁ ରୁମ୍ ହେଇଛି, ସିଏ କହିଲେ 1, 3, 5। ଆରେ 1 ନମ୍ବରଟା କ'ଣ? ସେଇଟା ନର୍ମାଲ, 3ଟା ବି ନର୍ମାଲ, 5ଟା ବି ନର୍ମାଲ। ମୁଁ କହିଲି what about 2 number room କ'ଣ? ଡାଇରେକ୍ଟର ରୁମ୍। ଆପଣ ଚିନ୍ତା କରନ୍ତୁ, ସିଏ ପୁଣି କିଏ? ଗୋଟେ ଟ୍ରାଇବାଲ ST SC ଡିପାର୍ଟମେଣ୍ଟର ଡାଇରେକ୍ଟର, ମୁଁ ସେଇ ବିଭାଗର କେନ୍ଦ୍ରମନ୍ତ୍ରୀ, ଆଉ ମୋ ଅଧୀନରେ କାମ କରୁଥିବା ଲୋକ ସିଏ VIP ସୁଇଟ୍ରେ ରହିବେ ଆଉ ମୁଁ ରହିବି ଗୋଟେ ନର୍ମାଲ ରୁମ୍। ମାନେ ଇଏ ହେଉଛି ଆରେଞ୍ଜମେଣ୍ଟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଇଁ କରିଛି। ତାମାନେ ସିଏ ମୋତେ କେଉଁ ଲେଭେଲକୁ ନେଇଛନ୍ତି ଏବଂ କେଉଁ ପ୍ରକାର ଟ୍ରିଟ୍ କରୁଛନ୍ତି, ଏଇଠୁ ଆପଣ ମୋତେ କୁହନ୍ତୁ ଏଠି କ'ଣ କରାଯାଇପାରେ?
ତ କୋଉଠି ଅସୁବିଧା ରହୁଛି, କ'ଣ ପ୍ରୋବ୍ଲେମ ରହୁଛି ଯୋଉଥିପାଇଁ ଏଭଳିଆ ଘଟଣାର ଆପଣଙ୍କୁ ସାମ୍ନା କରିବା ପାଇଁ ପଡୁଛି? ବାସ୍ତବରେ କୋଉଠି ଅସୁବିଧା ରହୁଛି?
ଶୁଣନ୍ତୁ, ଅସୁବିଧା କିଛି ନାହିଁ। ଏମାନଙ୍କର ଗୋଟେ ମାଇଣ୍ଡସେଟ୍ ହେଇଯାଇଛି ଯେ ଇଏ ହେଉଛନ୍ତି ବିଜେପିର MP, ଏଠି ସରକାର ଚାଲିଛି ବିଜେଡ଼ିର। ଇଏ ଯେତେ ଚିତ୍କାର କଲେ ବି ଇଏ ନା ଆମକୁ ସସ୍ପେଣ୍ଡ କରିବେ, ନା ଟ୍ରାନ୍ସଫର କରିବେ, ନା ଡିସମିସ୍ କରିବେ। ଇଏ ଏଇ ପ୍ରକାର ଚିତ୍କାର କରିବେ, କେତେ ଦିନ ଚିତ୍କାର କରିବେ? କିଛି ଲାଭ ହେବନି। କାରଣ ଜିଲ୍ଲାପାଳ ଯେତେବେଳେ ସେ ବିଜେଡ଼ିର ଜିଲ୍ଲା ସଭାପତି ହିସାବରେ ଆକ୍ଟିଂ କରୁଛନ୍ତି, we are all the officers and all the officers are acting as the worker of the BJD. ଏଠି ବିଜେପିର MP କେନ୍ଦ୍ରମନ୍ତ୍ରୀ କ'ଣ କରିବ? ଇଏ ହେଉଛି ଷ୍ଟ୍ରେଟ୍ ତାଙ୍କର ମାଇଣ୍ଡ ସେଟଅପ୍। କାରଣ ଇଏ ହେଉଛି, ଇଏ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି, ୟା ପୂର୍ବରୁ ବହୁତ କଥା ଏମିତି ହେଇଛି। ଏଡିଏମ୍କୁ ଡକାଗଲେ ସିଏ ଆସନ୍ତି ନାହିଁ, ଆସିଲେ ମଧ୍ୟ ଲୁଚିକି ପଳାନ୍ତି। ମୁଁ ଯେତେବେଳେ ସାଂସଦ ଥିଲି, ମାନେ ବହୁତ କଥା ଅଛି ଏଗୁଡ଼ା ଆଜ୍ଞା, ଗାଇଲେ ବହୁତ ଲମ୍ବା କାହାଣୀ ହେବ। କିନ୍ତୁ ଇଏ ହେଉଛି ଆପଣଙ୍କର ଯେଉଁ କନକ୍ଲୁଜନଟା ମୁଁ କହିଥିଲି, ତାଙ୍କର ମାଇଣ୍ଡ ସେଟ୍ ଏଇ ପ୍ରକାର ହେଇସାରିଛି।
ଏ ଯୋଉ ଅଭିଯୋଗ ମୁତାବକ ଯେ ହେଉଛି ଆପଣ ଫୋନ କରି ତାଙ୍କୁ ଗାଳିଗୁଲଜ କଲେ ଏବଂ ବହୁତ ଅଶାଳୀନ ଭାଷାରେ ମଧ୍ୟ ଭାଷା ପ୍ରୟୋଗ କରିକି ଆପଣ ଗାଳିଗୁଲଜ କରୁଛନ୍ତି, ସେଇଟା କେତେ ଯୁକ୍ତିଯୁକ୍ତ? ତାଙ୍କର ଯୋଉ ଅଭିଯୋଗ କେତେ ଠିକ, ଆଉ ଯଦି ବି ସେମିତି ହେଇଥାଏ ତାହା କେତେ ଯୁକ୍ତିଯୁକ୍ତ?
ଶୁଣନ୍ତୁ, ମୁଁ ଖାଲି ଗୋଟେ କଥା କହୁଛି, ଯିଏ ପ୍ରୋଟୋକଲ ଭୁଲି ଯାଉଛି, କହିଗଲା କଥା ବୋହିଗଲା ପାଣି, ସେଟା ଫେରି ଆସିବ। ଆପଣ ଟଙ୍କା ହଜିଛି, ଟଙ୍କା ଫେରି ପାଇବେ। Once prestige is lost, everything is lost. ସେମାନେ ମୋର କ'ଣ କଲେ? ମୋର ସମ୍ମାନ ରଖିଲେ କି? ସମ୍ମାନ ସବୁଠୁ ହେଉଛି ବଡ଼ ଜିନିଷ, ଟଙ୍କା ବଡ଼ ଜିନିଷ ନୁହେଁ, ପଦ ବଡ଼ ଜିନିଷ ନୁହେଁ। ତେଣୁ ସେମାନେ ଯେତେବେଳେ ଏତେ କଥା କରିପାରୁଛନ୍ତି, ସେ କେଉଁଥିପାଇଁ ତାଙ୍କୁ ଦେଖନ୍ତୁ, ତାଙ୍କୁ ଆମେ ଯେଉଁ ମୁଁ କହିଲି କିଛି କରିପାରିବାନି, ତାଙ୍କୁ କେଉଁ ପ୍ରକାର ଦଣ୍ଡ ହେବା କଥା ଆପଣମାନେ ନିଷ୍ପତ୍ତି ନିଅନ୍ତୁ, କିନ୍ତୁ ଦଣ୍ଡ ସେମାନେ ଦେବେ ନାହିଁ, କାରଣ ସରକାର ସେମାନେ ଅଛନ୍ତି। ଯେଉଁ କହିଲି ସରକାର ସେମାନେ ଅଛନ୍ତି, they are the BJD workers, ସରକାର ଅଛନ୍ତି, ତାଙ୍କର କିଛି ହେବାର ନାହିଁ। ତେଣୁ ଏଇ ପରିସ୍ଥିତିରେ ମୋତେ କୁହନ୍ତୁ, ମୁଁ ଅଧିକରୁ ଅଧିକ କ'ଣ କରିପାରିବି? ନିଶ୍ଚିତ ଭାବରେ କେହି ବି କ୍ଷୁବ୍ଧ ହେଇକି କ'ଣ ବି କହିଦେଇପାରେ, ଆପଣ ବି କହିବେ, କେହି ବି କହିବ। ଯେତେବେଳେ କିଛି ଉପାୟ ପାଇବେନି, ଆପଣ କ'ଣ କରିବେ? ନିଶ୍ଚିତ ଭାବରେ ସେଟାକୁ ଭାଷାରେ ହିଁ ଆପଣ ପ୍ରକାଶ କରିପାରିବେ, ଆଉ ତାର ଉପାୟ କିଛି ନାହିଁ।
ଏ ଯୋଉ ମାଡ଼ ତତ୍ତ୍ୱ କଥା ବର୍ତ୍ତମାନ ଗୋଟେ ସବୁଠୁ ବେଶୀ ଏବେ ଚର୍ଚ୍ଚାରେ ରହିଛି, ଯୋଉ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ମାଡ଼ ତତ୍ତ୍ୱ, ତ ଏହାକୁ ନେଇକି ବର୍ତ୍ତମାନ କ'ଣ କହିବେ? ଯୋଉ ବର୍ତ୍ତମାନ ସମସ୍ତଙ୍କ ନଜରରେ ଏ ଘଟଣା ଏବେ ଚାଲିଛି ଏବଂ ଏ ଯୋଉ ଏହାକୁ ନେଇକି ଚର୍ଚ୍ଚା ମଧ୍ୟ ଜୋର ଧରିଛି, ତ ବିଭିନ୍ନ ମହଲରେ ଏହାକୁ ନେଇ ଚର୍ଚ୍ଚା ହେଉଛି, ଯୋଉ ମାଡ଼ ତତ୍ତ୍ୱ, ଯେ ଅଫିସର ମାନଙ୍କୁ ତାଗିଦ କରାଯିବ, ମାଡ଼ ଦରକାର ହବ, ଏଇ ଘଟଣାକୁ ଆପଣ ଯୋଉ ବିଭିନ୍ନ ସମୟରେ ଉପସ୍ଥାପନା କରୁଛନ୍ତି, ତ ସେ ଘଟଣାକୁ ନେଇକି କ'ଣ କହିବେ?
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖେ, ଏଇଟା ସେତେବେଳେ ଆପଣମାନେ ମିଡ଼ିଆରେ କହିଯାଇଥିଲେ କି ନାହିଁ, ପଚାରିଥିଲେ କି ନାହିଁ, ବିଜୁ ପଟ୍ଟନାୟକ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ ସେତେବେଳେ ବି ସେ କହୁଥିଲେ, ଯେଉଁ ଅଫିସରମାନେ କାମ କରୁନାହାନ୍ତି, କଥା ମାନୁନାହାନ୍ତି, ସେ ତାଙ୍କୁ ପୁରା ମାଡ଼ ଦିଅନ୍ତି। ସେତେବେଳେ ମୋତେ କୁହନ୍ତୁ, ଏ ମିଡ଼ିଆ କୁଆଡ଼େ ଥିଲା? ତାକୁ ସେତେବେଳେ ପ୍ରଚାର ପ୍ରସାର କରିନଥିଲା କ'ଣ ପାଇଁ? ଓହୋ, ସେ ଚିଫ୍ ମିନିଷ୍ଟର ବିଜୁ ପଟ୍ଟନାୟକ ବୋଲି, ବିଶ୍ୱେଶ୍ୱର ଟୁଡୁ ଆଦିବାସୀ, ଏଇଆ ତ କଥା। ସେ ବାଜେ କଥା ଚାଲିଛି। ମାଡ଼ ତତ୍ତ୍ୱ କେତେବେଳେ ଆସେ ଆପଣ ପୁରା ଆନାଲିସିସ୍ କରିବେ, ସେ ଷ୍ଟେଜ୍ ପର୍ଯ୍ୟନ୍ତ କାହିଁକି ଆସିଲା ମୋତେ କୁହନ୍ତୁ, ସେ ମାଡ଼ ପର୍ଯ୍ୟନ୍ତ କଥାଟା କାହିଁକି ଆସିଲା, ସେ ପଛ କଥା ଗୁଡ଼ାକୁ ଆପଣ କାହିଁକି ଉହ୍ୟ କରିଦେଉଛନ୍ତି? ଗୋଟେ ଘଟଣା ଯେତେବେଳେ ଘଟେ, ମୁଁ ଯେତେବେଳେ ରିଭ୍ୟୁ କରିବାକୁ କହିଲି, ସେତେବେଳେ ମୁଁ ସ୍ପଷ୍ଟ ଭାବରେ କହିଥିଲି ଯେ SP and collector should present. କାହିଁକି ମୁଁ କହିଲି ଯେ ଯେହେତୁ ଏତେ ସବୁ ଘଟଣା ଆସୁଛି, କ'ଣ ପାଇଁ ଆସୁଛି ସେଇଠି ଆଲୋଚନା ହେଲେ ଜଣାପଡ଼ିବ ଏବଂ SP collector ଜାଣିପାରିବେ ଯେ ବାସ୍ତବରେ ଇଏ ଯେଉଁ ସମାଜରେ ବିଶୃଙ୍ଖଳା କରୁଛନ୍ତି, these officers are creating this ବିଶୃଙ୍ଖଳା।
ତେବେ ଏଇ ଯୋଉ ୟାକୁ ନେଇକି 2 ଦିନ ତଳେ ଯେଉଁଭଳି ଭାବରେ ଓଏସ୍ ସଂଘ ପକ୍ଷରୁ ଏକ ମାନେ ଅଭିଯୋଗ ମୁତାବକ ଏକ ପ୍ରେସମିଟ୍ ମାଧ୍ୟମରେ ସେମାନେ ଆପଣଙ୍କର ଯୋଉ ଆଚାର ବ୍ୟବହାରକୁ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି ଏବଂ କଳା ବେଚ୍ ମଧ୍ୟ ପ୍ରଦର୍ଶନ କରୁଛନ୍ତି, ତେବେ ଆଗକୁ ୟାକୁ ନେଇକି ଆପଣଙ୍କର କ'ଣ ରହିବ କାର୍ଯ୍ୟକ୍ରମ ଏବଂ ଯୋଉ ଯାହା ସେମାନେ ଆଶା କରୁଛନ୍ତି ଯେ ଆପଣଙ୍କର ଯୋଉ ମାନେ ଯୋଉ କଥାବାର୍ତ୍ତାରେ ପରିବର୍ତ୍ତନ ଆଣିବା ପାଇଁ ଯୋଉ ସେମାନେ ଦାବି କରୁଛନ୍ତି, ତାକୁ ନେଇକି ଆପଣ କ'ଣ କହିବେ ଏବଂ ବାସ୍ତବରେ ଆପଣ ପରିବର୍ତ୍ତନ ହେବେ ନା ଯୋଉ ଭଳିଆ ଚାଲିଛି ସେଭଳିଆ ଚାଲିବ?
ମୁଁ ଗୋଟେ କଥା କହୁଛି, ଚୋର ମୁହଁ ଯେଉଁ ଟାଣ କୁହନ୍ତିନି, ନିଜର ଦୋଷ ଦୁର୍ବଳତାକୁ ଘୋଡ଼ାଇବା ପାଇଁ ସେମାନେ ଏଇ ପ୍ରକାର କରୁଛନ୍ତି। ଯେଉଁ ସଂଘ କଥା ଆପଣ କହୁଛନ୍ତି, ଯେତେବେଳେ ସାମପ୍ରକାରେ ବିଡ଼ିଓକୁ ଘୋଷାଡ଼ି ଘୋଷାଡ଼ି ବିଜେଡ଼ି ବାଲା ପିଟିଲେ, ସେତେବେଳେ ସଂଘ କ'ଣ କରୁଥିଲେ ମୋତେ କୁହନ୍ତୁ, ତାର ଜବାବ ଦେଇପାରିବେ ସଂଘ? ସଂଘ କ'ଣ ଏଇଥିପାଇଁ ହେଇଛି? ତମେ କ'ଣ ବୋଲି ଭାବୁଛ କି ତମେ କଳା ବେଚ୍ ପିନ୍ଧିବ? ମୁଁ ତାଙ୍କୁ କଳା ସାର୍ଟ ଦେବି, କଳା ସାର୍ଟ ଦେବି, କାରଣ କଳା ବେଚଟା ଛୋଟିଆ ଅଛି, ଦେଖାଯାଉନି। କଳା ସାର୍ଟ ପିନ୍ଧିବେ ଏବଂ ପଛରେ ଷ୍ଟିକର ଲାଗିଥିବ, ଆମେ କଳା କାରନାମାକାରୀ ଅଫିସର। ପୁରା ପିନ୍ଧିକି କେତେ ଦିନ ବୁଲିବା କଥା ବୁଲନ୍ତୁ। ସିଏ ମୋ ସାଙ୍ଗରେ ଚ୍ୟାଲେଞ୍ଜ କରିବେ ତ, ତମେ କ'ଣ କ'ଣ କରୁଛ ଆମେ ଜାଣୁନୁ? ଓଏସ୍ ଅଫିସର ମାନେ ବାଲି ଚୋରି କରୁଛ, ପଥର ଚୋରି କରୁଛ, ତାର ଉଦାହରଣ ଅଛି କେମିତି ତହସିଲଦାର ମାନେ ଭିଜିଲାନ୍ସରେ ଟ୍ରାପ୍ ହେଉଛନ୍ତି, ବିଡ଼ିଓ ମାନେ ମାଡ଼ ଖାଉଛନ୍ତି, ବିଡ଼ିଓ ମାନେ ମନରେଗାରେ ପଇସା ଖାଇକି ଟ୍ରାନ୍ସଫର ହେଉଛନ୍ତି, ବେତନଠୁ ଆରମ୍ଭ କରି ଯଶୀପୁର ପର୍ଯ୍ୟନ୍ତ, ବାଙ୍ଗିରିପୋଷି ପର୍ଯ୍ୟନ୍ତ। ଏସବୁ କଥା କ'ଣ ଲୋକ ଦେଖୁନାହାନ୍ତି? ତୁମେ ଓଏସ୍ ସଂଘ କ'ଣ ଏଠି ଡରେଇବା ପାଇଁ ଏଠି ଆସିଛ? ତୁମେ ଡରେଇବ? ଏଇଟା।
ଚାଲିବନି, ସାବଧାନ ହେଇଯିବା ଦରକାର। ପ୍ରଥମେ ନିଜର ଆଚାର ବ୍ୟବହାର, ନିଜର ଡ୍ୟୁଟି କ'ଣ, ସେ କଥାଟାକୁ ଆଗ ଯଦି ଠିକଠାକ ସେ ନିଜେ ପରିବର୍ତ୍ତନ ହେବେ, ସବୁ କଥା ପରିବର୍ତ୍ତନ ହେଇଯିବ। ଏଠି ବିଶ୍ୱେଶ୍ୱର ଟୁଡୁ କ'ଣ ପରିବର୍ତ୍ତନ ହେବ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ କେନ୍ଦ୍ରମନ୍ତ୍ରୀଙ୍କ ସହିତ, ସେ ଯେଉଁ କହିଛନ୍ତି।